ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ପୃଷ୍ଠାରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଆଲୋଚନା ରଖିଛୁ ଆଜ୍ଞା। ଆମ କାର୍ଯ୍ୟକ୍ରମରେ ତ ଆମେ ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗକୁ ଆମେ ଆଲୋଚନାକୁ ନେଉଛୁ, ଯାହା ସାଧାରଣତଃ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସେଇଭଳି ଦ୍ୱନ୍ଦ୍ୱାତ୍ମକ ପ୍ରସଙ୍ଗର ସମାଧାନ କରିବା ହେଉଛି ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ। ଆଜି ଆମ ପୁରାଣ ଗଣ୍ଠିର ପ୍ରସଙ୍ଗ ହେଉଛି କ'ଣ? ହନୁମାନଙ୍କର ପାଞ୍ଚଟା ମୁହଁ କାହିଁକି? ହନୁମାନ ହେଉଛନ୍ତି ତ୍ରେତୟା ଯୁଗର ରାମ ରଘୁନାଥଙ୍କର ପରମ ଭୃତ୍ୟ, ପରମ ସେବକ। ଜାତିରେ ବାନର, ମାଙ୍କଡ଼ ନାଇଁ ଆଜ୍ଞା? ମାଙ୍କଡ଼ ଦେଖିବାକୁ କେମିତି? ଗୋଟାଏ ମୁଣ୍ଡ, ଗୋଟାଏ ଲାଞ୍ଜ, ଚାରିଟା ଗୋଡ଼, ଆଖି, ନାକ, କାନ, ପାଟି, ପେଟ, ସାଧାରଣତଃ ଯେମିତି ଆମେ ବାନର ରୂପ ଦେଖନ୍ତି। କିନ୍ତୁ ସେଇ ବାନର ବା ସେଇ ହନୁମାନ, ତାଙ୍କର ଆଉ ଗୋଟିଏ ରୂପ ଅଛି, ପଞ୍ଚମୁଖୀ ହନୁମାନ। ଆପଣମାନେ ଯାଆନ୍ତୁ ନା କଟକରୁ ଭୁବନେଶ୍ୱର ବା ଯେକୌଣସି ଜାତୀୟ ରାଜପଥ କଡ଼େ କଡ଼େ ଦେଖିବେ କେତେ ହନୁମାନ ମନ୍ଦିର ଦେଖିବେ। କଳିଯୁଗରେ ଦୁଇ ଜଣ ଦିଅଁ ଦେବତାଙ୍କର ପୂଜା ବେଶୀ। ଜଣେ ହେଉଛନ୍ତି ହନୁମନ୍ତ ମହାରାଜ, ଆଉ ଜଣେ ହେଉଛନ୍ତି ଗଣେଶ ଭଗବାନ। ବେଶୀ କରି ଆପଣମାନେ ଦେଖିବେ ରାସ୍ତା କଡ଼େ କଡ଼େ, ଜାତୀୟ ରାଜପଥ କଡ଼ରେ ଅନେକ ହନୁମାନ ମନ୍ଦିର ଅଛି। କିନ୍ତୁ ସେ ହନୁମାନ ମନ୍ଦିରକୁ ଦେଖିଲେ ଟିକେ କଷ୍ଟ ଲାଗେ। କ'ଣ କେଉଁ ହନୁମାନ ମନ୍ଦିରର ଛାତ ନଥିବ ଆଜ୍ଞା? କେଉଁଠି ହନୁମାନଜୀ ଗଦା କାନ୍ଧରେ ପକେଇକି ସେମିତି ଛିଡ଼ା ହେଇଥିବେ, ରୂପ ନଥିବ କି ରଙ୍ଗ ନଥିବ, ଫୁଲମାଳଟେ ବେକରେ ନଥିବ, ଏମିତି ଏମିତି ଅନେକ। କାହିଁକି ଆଜ୍ଞା ପଇସା ଖର୍ଚ୍ଚ କରି ଆମେ ଦିଅଁ ଦେବତାଙ୍କ ପୂଜା କରିବା କାହିଁକି? ଟିକେ କୃପା ଲାଭ କରିବା ପାଇଁ, ଆଶୀର୍ବାଦ ପାଇଁ। ଯଦି ଆମେ ତାଙ୍କୁ ବିଧି ବିଧାନରେ ପୂଜା ନ କରିପାରିବା, କାହିଁକି ମନ୍ଦିର କରିବା? ନାଇଁ ଆଜ୍ଞା, ଏମିତି କରନ୍ତୁନି। କାରଣ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଚିରଞ୍ଜୀବୀ ଦେବତା। ତାଙ୍କୁ ସ୍ମରଣ କଲେ, ତାଙ୍କ ନାମ ଜପ କଲେ ଭୂତ ପିଶାଚର ଭୟ ରହେ ନାହିଁ। ହନୁମାନ ଚାଳିଶା କ'ଣ କହିଛି? ଭୂତ ପିଶାଚ ନିକଟ ନହିଁ ଆୱେ,
ରାମ ଜୟ ରାମ ଜୟ ଜୟ ରାମ।
ଭୂତ ପିଶାଚ ନିକଟ ନହୁଁ ଆୱେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାବୀର ଜବ ନାମ ସୁନାବେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାବୀରଙ୍କ ନାମ ନେଲେ ଭୂତ, ପ୍ରେତ, ପିଶାଚ ଏମାନଙ୍କ ଭୟ ରହେ ନା ଆଜ୍ଞା। ସେ ହନୁମାନଙ୍କର ପାଞ୍ଚଟା ମୁହଁ କାହିଁକି, ଆଜି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ହନୁମାନ ଚିରଞ୍ଜୀବୀ, ଚାରି ଯୁଗରେ ଥିଲେ। ଚାରୁ ଯୁଗ ପରତାପ ତୁମ୍ହାରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ପରସିଦ୍ଧି ଜଗତ ଉଜିଆରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାରି ଯୁଗରେ ଥିଲେ। ସତ୍ୟରେ ସ୍ୱୟଂ ଶିବ, ତ୍ରେତୟାରେ ସ୍ୱୟଂ ହନୁମନ୍ତ ମହାରାଜ, ଆଉ ଦ୍ୱାପରରେ ଅର୍ଜୁନଙ୍କ ରଥର କପିଧ୍ୱଜ, ଆଉ କଳିଯୁଗରେ ଅତ୍ର ତତ୍ର ସର୍ବତ୍ର। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି, ବାସ୍ତବାଦୀ ପରିପୂର୍ଣ୍ଣ ଲୋଚନମ ମାରୁତି ରାମ ନାମ ଶ୍ରବଣମ। ତେଣୁ ସେଇ ହନୁମନ୍ତ ମହାରାଜକୁ ସ୍ମରଣ କଲେ ଅଦ୍ଭୁତ ଫଳ ମିଳେ ଆଜ୍ଞା। ତିନୋଟି ଭଲ ବର ଦେଇପାରନ୍ତି ସିଏ। କ'ଣ? ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର। ରାମ ହରହୁ କଲେଶ ବିକାର,
ହରହୁ କଲେଶ ବିକାର।
ବଳ, ବୁଦ୍ଧି, ବିଦ୍ୟା ଏ ତିନିଟା ଦାନ କରିବା ଲୋକ ହେଉଛନ୍ତି ହନୁମାନ। ଏ ହନୁମାନ ଦିନେ ପାଞ୍ଚଟା ମୁହଁ ଧାରଣ କରିଥିଲେ, ଚାରି ଦିଗକୁ ଚାରିଟା ଏବଂ ଉର୍ଦ୍ଧ୍ୱକୁ ଗୋଟିଏ। ପୂର୍ବ ଦିଗକୁ ସ୍ୱୟଂ ବାନର ମୁଖ, ପଶ୍ଚିମ ଦିଗକୁ ଗରୁଡ଼ ମୁଖ, ଉତ୍ତର ଦିଗକୁ ବରାହ ମୁଖ, ଦକ୍ଷିଣ ଦିଗକୁ ନରସିଂହ ମୁଖ ଏବଂ ଉର୍ଦ୍ଧ୍ୱକୁ ହୟଗ୍ରୀବ ବା ଅଶ୍ୱମୁଖ। କାହିଁକି ପାଞ୍ଚଟା ମୁଖ ହନୁମାନ ମହାରାଜ ହେଲେ, ଆଲୋଚନା କରିବା, ପୁରାଣ ପୃଷ୍ଠାକୁ ଯିବା। ସେଦିନ ଯେତେବେଳେ ଇନ୍ଦ୍ରଜିତ ବଦ୍ଧ ହେଇଗଲା, ରାବଣ ଦୁଃଖରେ ଭାଙ୍ଗି ପଡ଼ିଲା ପୁତ୍ର ଶୋକରେ। ରାମ ଲକ୍ଷ୍ମଣଙ୍କଠୁ କ'ଣ ମୁଁ ବଞ୍ଚି ପାରିବିନି ବା ଯୁଦ୍ଧରେ ଜୟଲାଭ କରିପାରିବିନି? ମା ନିକଷା ଡାକିଲେ, ରାବଣରେ କାହିଁକି ଚିନ୍ତା କରୁଛୁ? ତୋ ଭାଇ ମହିରାବଣ ଏ ସୃଷ୍ଟିର ଅଦ୍ୱିତୀୟ ପରାକ୍ରମୀ ଯୋଦ୍ଧା। ଆରେ ଡାକେନା ତାକୁ, ସିଏ ଯଦି ତୋତେ ସାହାଯ୍ୟ କରିବ ତାହେଲେ ରାମ ଲକ୍ଷ୍ମଣଙ୍କ ଠାରୁ ତୁ ନିଶ୍ଚିତ ବିଜୟ ଲାଭ କରିବୁ। ମା ନିକଷାର ପରାମର୍ଶରେ ସେଦିନ ରାବଣ ମହିରାବଣଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ନିମନ୍ତ୍ରଣ କଲା। ଭାଇର ଡାକରା ଆଜ୍ଞା, ବିପଦରେ ପଡ଼ି ଯଦି ଭାଇ ଡାକିବ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣ ଯେତେ ଅସୁବିଧାରେ ଥାଆନ୍ତୁ, ଯେତେ ଦାୟିତ୍ୱ ଥାଉ, ଆପଣ ଯିବେନି? ଯିବେ ନା, ଭାଇକୁ ସାହାଯ୍ୟ କରିବେ, ଭାଇକୁ ବିପଦରୁ ଉଦ୍ଧାର କରିବେ। ତେଣୁ ପାତାଳ କଟକର ରାଜା ମହିରାବଣ ଆସିକି ପହଞ୍ଚିଗଲେ ଲଙ୍କା କଟକରେ। ମା ନିକଷାଙ୍କୁ ପ୍ରଣାମ କଲେ, ଭାଇଙ୍କୁ ପ୍ରଣାମ କଲେ, କହିଲେ କୁହନ୍ତୁ ଭାଇ, କ'ଣ ମୁଁ ତୁମକୁ ସାହାଯ୍ୟ କରିପାରିବି? ରାବଣ କହିଲା, ଶୁଣ ମହିରାବଣ, ମୁଁ ଜାଣିଛି ତୁମର ପରାକ୍ରମ, ଶୌର୍ଯ୍ୟ, ବୀର୍ଯ୍ୟ ପରାକ୍ରମ କେତେ। ତୁମେ ହିଁ ଚାହିଁଲେ କେବଳ ରାମ ଲକ୍ଷ୍ମଣଙ୍କ ନିକଟରୁ ମୋତେ ରକ୍ଷା କରିପାରିବ। କାରଣ ଇନ୍ଦ୍ରଜିତ ମରିସାରିଛି। ଯୁଦ୍ଧରେ ପ୍ରତ୍ୟେକ ଦିନ ଲଙ୍କା କଟକର ଅନେକ ସୁରବୀରମାନେ ନିଧନ ହେଉଛନ୍ତି। ଯୁଦ୍ଧର ଗତି ଧୀରେ ଧୀରେ ଭୟଙ୍କର ହେଉଛି। ତେଣୁ ହେ ମହିରାବଣ, ତୁମେ ମାୟାରେ ଅତ୍ୟନ୍ତ ଧୁରନ୍ଧର, ମାୟା ଯୁଦ୍ଧ କରିବାରେ ପ୍ରବୀଣ ହେଉଛି ମହିରାବଣ। ତମେ ଚାହିଁଲେ ମାୟା ଯୁଦ୍ଧ କରି ରାମ ଏବଂ ରାବଣକୁ ପରାସ୍ତ କରିପାରିବ। ମହିରାବଣ କହିଲା, ଏଇ କଥା ଠିକ୍ ଅଛି, ଭାଇ ଭାଇକି ସାହାଯ୍ୟ କରିବନି ତ ଆଉ କାହାକୁ ସାହାଯ୍ୟ କରିବ? ମହିରାବଣ ଲଙ୍କପତି ରାବଣକୁ କଥା ଦେଇ ମାୟା ରୂପ ଧାରଣ କରି ଲଙ୍କା କଟକରେ ଘୁରି ବୁଲିଲା। ସୁବଳୟା ପର୍ବତରେ ଯାଇ ପହଞ୍ଚିଲା। ଅଛନ୍ତି ରାମ ଲକ୍ଷ୍ମଣ ଏବଂ ଶରଣାପନ୍ନ ବିଭୀଷଣ, ଭୃତ୍ୟ ହନୁମାନ। ଏକଥା ଆଜ୍ଞା ବିଭୀଷଣକୁ ଜ୍ଞାତ। ବିଭୀଷଣ କୌଣସି ସୂତ୍ରରୁ ଜାଣିଲା ମହିରାବଣ ଆସିଲାଣି, ମାୟା ଯୁଦ୍ଧରେ ଧୁରନ୍ଧର, ଏମିତି ମାୟା ଯୁଦ୍ଧ କରିବ ସିଏ, ସୃଷ୍ଟିରେ କେହି ତାହା ସହିତ ସମକକ୍ଷ ହେଇପାରିବେନି। ଏଣୁ ବିଭୀଷଣ ଡାକିଲେ ହନୁମାନଙ୍କୁ, ରାମ ଲକ୍ଷ୍ମଣଙ୍କ ପ୍ରତି ବିପଦ ଘନେଇ ଆସିଲାଣି, ତମେ ତାଙ୍କର ସୁରକ୍ଷା ଦାୟିତ୍ୱ ନିଅ, ତା ନହେଲେ ମହିରାବଣ ହାତରୁ ରାମ ଲକ୍ଷ୍ମଣଙ୍କୁ କେହି ବଞ୍ଚେଇ ପାରିବେନି। ହନୁମାନ କହିଲା, ପ୍ରଭୁଙ୍କୁ ବଞ୍ଚେଇବାର ଦାୟିତ୍ୱ ମୋତେ ଆପଣ ଦେଉଛନ୍ତି, ଏଠାରୁ ଆଉ ବଡ଼ ସୌଭାଗ୍ୟ ମୋର କ'ଣ ଅଛି? ମୁଁ କଥା ଦେଉଛି ବିଭୀଷଣଜୀ, ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ନିଶ୍ଚିତ ମୁଁ ରକ୍ଷା କରିବି। ମହିରାବଣ କ'ଣ କରିବ ମୋର? ଲାଙ୍ଗୁଡ଼ରେ ଗୋଟେ ବିରାଟ ଗଡ଼ ନିର୍ମାଣ କଲା ହନୁମାନ, ସୁରକ୍ଷା ବଳୟ, ଯେଉଁ ସୁରକ୍ଷା ବଳୟକୁ କେହି ବି ଭେଦ କରିପାରିବେ ନାହିଁ। ଏଇ ଲାଙ୍ଗୁଡ଼ର ଗଡ଼ ମଧ୍ୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସାନୁଜ ଲକ୍ଷ୍ମଣ ଆଶ୍ରୟ ନେଲେ। ହନୁମନ୍ତ ମହାରାଜ ଦ୍ୱାର ଜଗିଲା ଏବଂ ହନୁମାନଙ୍କୁ ବିଭୀଷଣ ନିର୍ଦ୍ଦେଶ ଦେଇଥାଏ, କେବଳ ମୋ ବ୍ୟତୀତ ତମେ ଆଉ ଗଡ଼ ଭିତରକୁ କାହାକୁ ଛାଡ଼ିବନି। ଦିନେ ଗଲା, ଦୁଇ ଦିନ ଗଲା, ପ୍ରତ୍ୟେକ ଦିନ ପ୍ରାତଃ ସାୟଙ୍କାଳରେ ବିଭୀଷଣ ଆସନ୍ତି ରାମ ଲକ୍ଷ୍ମଣଙ୍କ ଦର୍ଶନ କରିବା ପାଇଁ। ହନୁମାନ ବାଟ ଛାଡ଼ିଦିଏ, ବିଭୀଷଣ ଯାଇ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କୁ ଦର୍ଶନ କରି ଫେରି ଆସନ୍ତି। ଏଇଟା କପଟି ମାୟାବୀ ମହିରାବଣ ଖୋଜୁଛି ରାମ ଲକ୍ଷ୍ମଣକୁ। ଖୋଜି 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 ଯାଇକି ପହଞ୍ଚିଗଲା ସୁବଳୟ ପର୍ବତରେ। ଦେଖିଲା ହନୁମାନ ଜଗିଛି ଦ୍ୱାରଦେଶରେ, ଗୋଟେ ବିରାଟ ଗଡ଼ ନିର୍ମାଣ ହେଇଛି। ଜାଣିଲା ଏ ଗଡ଼ ଭିତରେ ଅଛନ୍ତି ରାମ ଲକ୍ଷ୍ମଣ। ଏବଂ ଲୁକାୟିତ ଭାବରେ ପ୍ରତ୍ୟେକ ଦିନ ସେ ଦେଖିଲା କେବଳ ବିଭୀଷଣ ଗଡ଼ ଭିତରକୁ ଯାଇପାରୁଛି, ଏତଦ୍ ବ୍ୟତୀତ ଦ୍ୱିତୀୟ ଲୋକ କେହି ତା ଭିତରକୁ ପ୍ରବେଶ କରିପାରୁନାହାନ୍ତି। ହନୁମାନ କାହାରିକୁ ଭିତରକୁ ଛାଡ଼ୁନାହିଁ। ମହିରାବଣ ଚିନ୍ତା କଲା, ମୁଁ ହନୁମାନ ସହିତ ଯୁଦ୍ଧ କରି ଭିତରକୁ ଯିବା ଅସମ୍ଭବ। କାହିଁକି ନା ହନୁମାନ ହେଉଛି ଅତ୍ୟନ୍ତ ପରାକ୍ରମୀ, ଅତୁଳିତ ବଳର ଅଧିକାରୀ। ତେଣୁ ହନୁମାନ ସହିତ ଯୁଦ୍ଧ କରିବା ଉଚିତ ନୁହେଁ। ତେଣୁ ମାୟା ରୂପ ଧାରଣ କରି ଯିବା ପାଇଁ ଚିନ୍ତା କଲା। କେଉଁ ରୂପ ଧରିବ? ବିଭୀଷଣ ରୂପ ଧରିଲା। ମାୟାରେ ବିଭୀଷଣ ରୂପ ଧାରଣ କରି ମହିରାବଣ ଗଡ଼ ଭିତରେ ପ୍ରବେଶ କଲା। ଯେତେବେଳେ ଯାଇ ଗଡ଼ ନିକଟରେ ପହଞ୍ଚିଗଲେ ମାୟା ବିଭୀଷଣ ବା ବିଭୀଷଣ ରୂପୀ ମହିରାବଣ, ଦେଖିଲା ଏକ ବିରାଟ ଗଡ଼ ନିର୍ମାଣ ହେଇଛି, କେମିତି ଭିତରକୁ ଯିବି? ହନୁମାନଙ୍କୁ ଯଦି ମୁଁ ପରିଚୟ ନ ଦେବି ବିଭୀଷଣର ପରିଚୟ, ତାହେଲେ ହନୁମାନ ତ ମୋତେ ଭିତରକୁ ଛାଡ଼ିବନି। ତେଣୁ କ'ଣ କଲେ ମାୟା ବିଭୀଷଣ? ନିରୂପାଏ ଦୈତ୍ୟ ରାଜ ମାୟା ରୂପ ଧରି ପ୍ରବେଶିଲା ଅନ୍ତର୍ଗତେ ଗଡ଼ ଭେଦ କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ବିଭୀଷଣ ରୂପ ଧରି ମହିରାବଣ ଯାଇ ହନୁମାନ ନିକଟରେ ପହଞ୍ଚିଗଲେ, ହନୁମାନ ଭାବିଲେ ବିଭୀଷଣଜୀ ତ ଆସିଲେଣି, ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଆନନ୍ଦରେ ବିଭୀଷଣକୁ ପ୍ରଣାମ କଲେ ହନୁମାନ ମହାରାଜ। କହିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ତ ଯାଆନ୍ତୁ। ତେଣୁ ଯେତେବେଳେ ବାଟ ଛାଡ଼ିଦେଲେ ହନୁମାନ, ମହିରାବଣ ଅତି ଆନନ୍ଦରେ ମାୟା ବିଭୀଷଣ ରୂପକୁ ଧରି ଗଡ଼ ଭିତରକୁ ପ୍ରବେଶ କଲେ। ଦେଖିଲେ ରାମ ଲକ୍ଷ୍ମଣ ନିଦ୍ରାରେ ଆଚ୍ଛନ୍ନ। ମାୟା ରୂପରେ ରାମ ଲକ୍ଷ୍ମଣଙ୍କୁ କାନ୍ଧରେ ଧରି ଇଏ ମାୟା ରୂପୀ ବିଭୀଷଣ ମହିରାବଣ ଗଡ଼ ଭିତରୁ ବାହାରକୁ ବାହାରି ଆସିଲେ। ହନୁମନ୍ତ ମହାରାଜ ମଧ୍ୟ ତାଙ୍କୁ ବାଟ ଛାଡ଼ିଦେଲେ। ସେ କାହିଁକି ଜାଣିବେ ମହିରାବଣର ମାୟାକୁ? କିଛି ସମୟ ଅତିକ୍ରାନ୍ତ କରିଗଲା, ସନ୍ଧ୍ୟା ଆସନ୍ନ। ପ୍ରତ୍ୟେକ ଦିନ ଭଳି ବିଭୀଷଣ ମହାରାଜ ମଧ୍ୟ ଆସିକି ପହଞ୍ଚିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। କହିଲେ, ହେ ହନୁମାନ, ଆରେ ମୋତେ ବାଟ ଛାଡ଼, ମୁଁ ଭିତରକୁ ଯିବି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବିଭୀଷଣ ତମେ? ନା ହଁ। ନା ନା, ମୋର ବିଶ୍ୱାସ ହଉନି। ନା କାହିଁ, ଆପଣଙ୍କ ଟିକକ ଆଗରୁ ପୁରା ବିଭୀଷଣ ଆସିଥିଲେ, ଭିତରକୁ ଗଲେ, ମୁଁ ତାଙ୍କୁ ଛାଡ଼ିଛି ଭିତରକୁ, ପୁଣି ଆପଣ କିଏ ବିଭୀଷଣ? ବିଭୀଷଣ ମୁଣ୍ଡରେ ହାତ ଦେଇଦେଲେ, କହିଲେ ହନୁମାନ କ'ଣ କଲ ତମେ? ଯେଉଁ ମହିରାବଣର ମାୟାରୁ ରାମ ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ତମେ ଏତେ ବଡ଼ କଷ୍ଟ ସ୍ୱୀକାର କରି ଗଡ଼ ନିର୍ମାଣ କରିଥିଲ, ସେ କଷ୍ଟ ତମର ବ୍ୟର୍ଥ ହେଇଗଲା ହନୁମାନ। ଆଉ କ'ଣ ରାମ ଲକ୍ଷ୍ମଣ ଥିବେ? କ'ଣ କଲ ତମେ? କାହିଁକି ଭୁଲ କଲ? ମହିରାବଣର ମାୟାକୁ ତମେ ବୁଝିପାରିଲନି ହନୁମାନ। ହନୁମାନ ଆଶ୍ଚର୍ଯ୍ୟ ହେଲା, କହିଲା କ'ଣ ହେଇଛି ପ୍ରଭୁଙ୍କର? ନା ଚାଲ ଭିତରକୁ ଦେଖିବ, ଆଉ ହୁଏତ ରାମ ଲକ୍ଷ୍ମଣ ନଥିବେ ଗଡ଼ ଭିତରେ। ବିଭୀଷଣ ଏବଂ ହନୁମାନ ଉଭୟ ଗଡ଼ ଭିତରକୁ ଯାଇ ଯେତେବେଳେ ଦେଖିଲେ ପ୍ରକୃତରେ ଆଉ ନାହାନ୍ତି ରାମ ଲକ୍ଷ୍ମଣ ଗଡ଼ ଭିତରେ। ବିଭୀଷଣ ଚିନ୍ତାମଗ୍ନ ହୋଇପଡ଼ିଲେ, କହିଲେ ହନୁମାନ କ'ଣ କରିବା, କେମିତି ପ୍ରଭୁଙ୍କୁ ପାଇବା? ଯାଅ ତମେ ପ୍ରଭୁଙ୍କର ଅନୁସନ୍ଧାନ କର। ହନୁମନ୍ତ ମହାରାଜ ମାୟା ରୂପ ଧାରଣ କରି ପ୍ରଭୁଙ୍କ ସନ୍ଧାନରେ ଚାଲିଲେ। ଲଙ୍କା କଟକରେ ବୁଲୁଛନ୍ତି। ନିକୁମ୍ଭିଲା କଟକରେ ପହଞ୍ଚିକି ଦେଖିଲେ ଗୋଟେ ଗଛର ଅଗ୍ରଭାଗରେ ଯୋଡ଼ିଏ ପକ୍ଷୀ କଥାବାର୍ତ୍ତା ହେଉଛନ୍ତି, କପୋତ ଏବଂ କପୋତୀ। କପୋତ କହୁଛି କପୋତୀ କି, ଏ ସଖୀ ଶୁଣ ଶୁଣୁ। କପୋତ କହୁଛି ସଖୀ ଲୋ କଥା କହିବି ମୁହିଁ, ରାମ ଆଉ ସୀତା ଉଦ୍ଧାର କରିପାରିବେ ନାହିଁ।
ରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ପାତାଳ କଟକେ ରାକ୍ଷସ ରାମ ଲକ୍ଷ୍ମଣେ ବଳି, କାଲି ପ୍ରାତେ ନିଶ୍ଚୟ ତୁଟିବ ରାମ ରାବଣ କଳି।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ରାମ ଜୟ ରାମ ଜୟ ରାମ ରାମ।
ହନୁମନ୍ତ ମହାରାଜ ସମଗ୍ର ଲଙ୍କା କଟକକୁ ମାୟା ରୂପରେ ଭ୍ରମଣ କରି କରି ନିକୁମ୍ଭିଲା କଟକରେ ଦେଖିଲେ ଗଛ ଅଗ୍ରଭାଗରେ ବସି କପୋତ ଏବଂ କପୋତୀ କଥାବାର୍ତ୍ତା ହେଉଛନ୍ତି। କପୋତ କହୁଛି, ଏ କପୋତୀ, ସରିଗଲା, ରାମ କ'ଣ ଆଉ ସୀତାକୁ ଉଦ୍ଧାର କରିପାରିବେ? କପୋତୀ କହିଲା, କାହିଁକି? ରାମ ଲକ୍ଷ୍ମଣ ଆସିଛନ୍ତି ସୀତାଙ୍କୁ ଉଦ୍ଧାର କରିକି ନେବା ପାଇଁ, ଆଉ ସୀତାଙ୍କୁ ଉଦ୍ଧାର କରିପାରିବେନି କାହିଁକି? କପୋତ କହିଲା, ମହିରାବଣ ମାୟାବୀ ରାକ୍ଷସ ରାମ ଆଉ ଲକ୍ଷ୍ମଣଙ୍କୁ ମାୟାରେ ପାତାଳ କଟକକୁ ନେଇ ପଳେଇ ଗଲାଣି। ପାତାଳ କଟକରେ ମା କାମାକ୍ଷୀଙ୍କ ମନ୍ଦିରରେ ବଳି ଦେବ, ଆଉ କାଲିଠୁ ରାମ ଏବଂ ରାବଣ କଳି ସରିଗଲା, ଆଉ ଯୁଦ୍ଧ ହେବନି। ହନୁମାନ ମହାରାଜ କପୋତ ଏବଂ କପୋତୀଙ୍କ କଥା ଶୁଣିବା ପରେ ପ୍ରଖର ବେଗରେ ଯାଇ ପାତାଳ କଟକରେ ପହଞ୍ଚିଗଲେ। ପାତାଳ କଟକରେ ଯାଇ ଦେଖିଲେ ଦ୍ୱାର ଦେଶରେ ଛିଡ଼ା ହେଇଛି ତାଙ୍କରି ଭଳି ଗୋଟିଏ ହନୁମାନ, ବାନର ରୂପଧାରୀ ଦ୍ୱାରପାଳ। କହିଲେ, ଏ ଦ୍ୱାରପାଳ, ଛାଡ଼ ଛାଡ଼, ଭିତରକୁ ଛାଡ଼, ମୁଁ ଯିବି। ଦ୍ୱାରପାଳ କହିଲା, କିଏ ତମେ, କୁଆଡ଼େ ଯିବ, କାହିଁକି ଆସିଛ? ମୁଁ ହେଉଛି ଏ ପାତାଳ କଟକର ଦ୍ୱାରପାଳ, ବିନା ଯୁଦ୍ଧରେ ତମେ ଭିତରକୁ ଯାଇପାରିବ ନାହିଁ। ସେ ଦ୍ୱାରପାଳ ଜଣକ କିଏ ଆଜ୍ଞା? ସେ ହେଉଛନ୍ତି ମକରଧ୍ୱଜ। ଏ ମକରଧ୍ୱଜଙ୍କ ସହିତ ହନୁମାନଙ୍କର ଯୁଦ୍ଧ ହେଲା। ମକରଧ୍ୱଜଙ୍କର ଅସୀମ ପରାକ୍ରମ ଦେଖି ହନୁମାନ ପଚାରିଲେ, ଏ ବାବୁ, କିଏ ତୁ? ତୋର ଅସୀମ ଶୌର୍ଯ୍ୟ ବୀର୍ଯ୍ୟ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କହ କିଏ ତୁ, ପରିଚୟ ଦେ। ମକରଧ୍ୱଜ ପରିଚୟ ଦେଲା, କହିଲା, ମୋ ବାପା ହେଉଛନ୍ତି ବୀର ବଜରଙ୍ଗବଲି ହନୁମନ୍ତ ମହାରାଜ, ମୋ ମା ହେଉଛନ୍ତି ମଗର ମାଛ। ସେଦିନ ଲଙ୍କା ଦହନ କରିସାରିବା ପରେ ହନୁମାନ ନିଜ ଲାଙ୍ଗୁଡ଼ରୁ ଅଗ୍ନି ନିର୍ବାପିତ କରିବା ପାଇଁ, ନିଜ ଶରୀରର ତେଜକୁ ନିର୍ବାପିତ କରିବା ପାଇଁ ସମୁଦ୍ରରେ ଯେତେବେଳେ ଲମ୍ଫ ଦେଲେ, ତାଙ୍କର ରେତସ୍ଖଳନ ହେଲା ଏବଂ ମୋ ମା ମଗରମାଛ ସେ ରେତକୁ ଆସ୍ୱାଦନ କରି ମୋତେ ଜନ୍ମ ଦେଇଛି। ମୋ ନାଁ ହେଉଛି ମକରଧ୍ୱଜ। ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, କୁଣ୍ଢେଇ ପକେଇଲେ, ତୁ ମକରଧ୍ୱଜ ମୋ ପୁଅ? ଆରେ ମୁଁ ବାପା ତୋର, ଆରେ ମୁଁ ହେଉଛି ସେଇ ହନୁମାନ। ଧନ୍ୟ, ଆଜି ମୋର ନେତ୍ର ପବିତ୍ର ହେଇଗଲା ରେ, ପିତା ପୁତ୍ରର ଅପୂର୍ବ ମିଳନ। ମକରଧ୍ୱଜ କହିଲା, ବାପା କୁଆଡ଼େ ଆସିଛ, କାହିଁକି ଭିତରକୁ ଯିବ? ଇଏ ହେଉଛି ମହିରାବଣର ପାତାଳ କଟକ। ନା ଧନରେ, ମୋ ପ୍ରଭୁ ହେଉଛନ୍ତି ରାମ ଲକ୍ଷ୍ମଣ, ତାଙ୍କୁ ଇଏ ମହିରାବଣ ନେଇ ଆସିছে ମାୟାରେ, ମୁଁ ତାଙ୍କୁ ଉଦ୍ଧାର କରିବାକୁ ଆସିଛି। ନା ବାପା, ତାଙ୍କୁ କ'ଣ ଉଦ୍ଧାର କରିପାରିବ? ନା କାହିଁକି? ନା ମହିରାବଣ ଆସନ୍ତାକାଲି ସକାଳୁ ମା କାମାକ୍ଷୀଙ୍କ ନିକଟରେ ରାମ ଲକ୍ଷ୍ମଣଙ୍କୁ ବଳି ଦେବ। ଆଉ ହଁ, ମହିରାବଣର ଜୀବନ ନାଟିକା ସେ କାମାକ୍ଷୀ ମନ୍ଦିରରେ ଥିବା 5ଟି ପ୍ରଦୀପ ଭିତରେ ଅଛି। ଆଉ ଯଦି କେହି ସେ 5ଟି ଦୀପକୁ ଏକ ସମୟରେ ନିର୍ବାପିତ କରିପାରିବ, ତେବେ ଯାଇ ମହିରାବଣ ମରିବ, ତାପରେ ଯାଇ ତୁମେ ରାମ ଲକ୍ଷ୍ମଣକୁ ଉଦ୍ଧାର କରିପାରିବ। ହନୁମାନ କହିଲା, ଠିକ୍ ଅଛି, ତୁ ମୋତେ ଭିତରକୁ ଛାଡ଼େ, ଦେଖ ମୁଁ ସେ 5ଟି ଦୀପକୁ ଏକ ସମୟରେ ନିର୍ବାପିତ କରି ମୋ ପ୍ରଭୁଙ୍କୁ ଉଦ୍ଧାର କରିବି। ମକରଧ୍ୱଜ କହିଲା, ନାଇଁ ବାପା, ମୁଁ ମୋ କର୍ତ୍ତବ୍ୟ ପାଳନରୁ କେବେ ହେଲେ ଊଣା କରିପାରିବିନି। ତମେ ଗୋଟେ କାମ କର, ମୋ ସହିତ ଯୁଦ୍ଧ କରି ମୋର ମର୍ମସ୍ଥଳକୁ ଗୋଟେ ଶକ୍ତ ମୁଥ ମାର, ଯାହାଦ୍ୱାରା ମୁଁ ଚେତନାହତ ହୋଇ ପଡ଼ିଲା ପରେ ତମେ ଭିତରକୁ ଯିବ। ମୋ ବୀର ଧର୍ମରେ କେବେ କଳଙ୍କ ଲାଗିବ ନାହିଁ। କୁଣ୍ଢେଇ ପକେଇଲେ ହନୁମାନ ମକରଧ୍ୱଜକୁ, କହିଲେ, ମୋର ପିତୃତ୍ୱ ପରିପୂର୍ଣ୍ଣ ହେଇଗଲା ମକରଧ୍ୱଜ, ଧନ୍ୟ ତୁ, ଧନ୍ୟ। ଆଜ୍ଞା ସତରେ ବାପ ଜେସାକୁ ବେଟା ତେସା। ତେଣୁ ଠିକ୍ ସେଇଆ ହନୁମାନ କଲେ। ଛାତିକୁ ପଥର କରି ଆଖିରୁ ଦି ଧାର ଲୁହ ଗଡ଼େଇ ହନୁମାନ ମକରଧ୍ୱଜର ମର୍ମସ୍ଥଳକୁ ଏକ ଶକ୍ତ ମୁଥ ମାରିଲେ। ମକରଧ୍ୱଜ ଯେତେବେଳେ ଚେତନାହତ ହୋଇ ପଡ଼ିଗଲେ, ହନୁମାନ ଭିତରକୁ ପ୍ରବେଶ କଲେ। କାମାକ୍ଷୀ ମନ୍ଦିର ଦେଖିଲେ ପ୍ରଭୁ ରାମ ଲକ୍ଷ୍ମଣ ନିଦ୍ରାଗତ ହୋଇ ଶୋଇଛନ୍ତି।
କିଛି ମୁହୂର୍ତ୍ତ ପରେ ଏ ମାୟାବୀ ମହିରାବଣ ଆସିବ, ମାଙ୍କୁ ବଳି ଦେବ। ଡାକିଲେ, ମା ଲୋ, ତୁ କ'ଣ ପ୍ରଭୁଙ୍କର ବଳି ଯାଉ ଚାହୁଁଛୁ? ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା,
ଦିଅ ମା ଶିଖାଇ ମୋତେ।
ହନୁମନ୍ତ ମହାରାଜ ମା କାମାକ୍ଷାଙ୍କ ନିକଟରେ ସ୍ତୁତି କଲେ, ମା ଗୋ,
ପୂଜା ଦିଅ ମା
ତୋ ପୂଜା ଆରାଧନା ମୁଁ ଜାଣିନି।
ମୋତେ।
ମା ଗୋ,
ତବ ବନ୍ଦନା, ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ।
ଚରଣ ମାଙ୍କ ମଥାରୁ ଗୋଟିଏ ଫୁଲ ଖସି ପଡ଼ିଲା ଏବଂ ଶୂନ୍ୟ ବାଣୀ ହେଲା, ହେ ହନୁମନ୍ତ ମହାରାଜ, ତମେ ଏ ପାଞ୍ଚଟି ଦୀପକୁ ଏକ ସମୟରେ ନିର୍ବାପିତ କର, ମହିରାବଣ ମରିଯିବ, ତାପରେ ତମେ ରାମ ଲକ୍ଷ୍ମଣଙ୍କୁ ଏଠାରୁ ନେଇଯିବ। ସେଇଥିପାଇଁ ସେଦିନ ହନୁମାନ ମହାରାଜ ପାଞ୍ଚଟି ମୁଖ ଧାରଣ କଲେ। ଚାରିଦିଗରେ ଚାରୋଟି ପ୍ରଦୀପ ଜଳୁଥିଲା ଏବଂ ମାଙ୍କ ମଥା ଉପରେ ଉର୍ଦ୍ଧ୍ୱକୁ ଆଉ ଗୋଟିଏ ଦୀପ ଜଳୁଥିଲା। ଏ ବାନର, ବରାହ, ନରସିଂହ, ଗରୁଡ଼, ହୟଗ୍ରୀବ, ଏ ପାଞ୍ଚ ମୁଖ ହେଇ ଏକ ସମୟରେ ପାଞ୍ଚଟି ଦୀପକୁ ନିର୍ବାପିତ କରିବାରୁ ମହିରାବଣ ମଲା ଏବଂ ହନୁମନ୍ତ ମହାରାଜ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରି ସେଦିନ ନେଇ ଆସିପାରିଥିଲେ। ଦର୍ଶକ ବନ୍ଧୁ, ଏ ହେଉଛି ଆଜି ପୁରାଣ ଗଣ୍ଠିର ଆଲୋଚନା, ହନୁମାନ କାହିଁକି ପାଞ୍ଚଟା ମୁଖ ଧାରଣ କରିଥିଲେ। ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ବିରାମ ଦେଉଛୁ। ଆଶା କରୁଛୁ ଆପଣଙ୍କ ମନର ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଥିବ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।